ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ହସନାବାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଙ୍ଗଟାଠାରେ ମା ନାରାୟଣୀ ଯୁବକ ସଂଘ ତରଫରୁ ଦେଖିବାକୁ ମିଳିଥିଲା ତାଜା ଚିତ୍ର। ରାସ୍ତାକୁ ଲକଡାଉନ କରିଥିଲେ ଓ ଲୋକମାନଙ୍କୁ ସଚେତନ ବାଟ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମା ନାରାୟଣୀ ଯୁବକ ସଂଘର ଚିରଞ୍ଜୀବ ରାଉତ, ନରହରି ରାଉତ, ତେଜସ୍ୱର ଦାସ, ସୁଶାନ୍ତ ମହାପାତ୍ର, ସଦାନନ୍ଦ ବେହେରା, ମାନସ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ଖବର। ନମସ୍କାର।
କିନ୍ତୁ ଦୁଃଖର ବିଷୟ, ନା ସେମାନଙ୍କୁ ସ୍କ୍ରିନିଂ କରାହେଉଛି, ନା ସେମାନଙ୍କର କୌଣସି ପରୀକ୍ଷା କରାହେଉଛି, ନା ବ୍ଲଡ଼ ସାମ୍ପୁଲ ଟେଷ୍ଟ କରାହେଉଛି, ନା କ୍ୱାରେଣ୍ଟାଇନରେ ରଖାହେଉଛି। ବାଧ୍ୟ ହୋଇ ଯେହେତୁ ପ୍ରଶାସନିକ ସ୍ତରରେ ବିଫଳତାକୁ ଆମେ ହୃଦୟଙ୍ଗମ କଲୁ, ନାରାୟଣୀ ଯୁବକ ସଂଘର କିଛି ବ୍ୟକ୍ତି ନିଜ ଇଚ୍ଛାରେ, ନିଜ ପ୍ରଚେଷ୍ଟାରେ କିଛି ଆରେଞ୍ଜ କରିକି ସମ୍ପୂର୍ଣ୍ଣ ପଙ୍ଗଟା ଗାଁକୁ ଲକଡାଉନ୍ କରିଛନ୍ତି। ଏବଂ ପଙ୍ଗଟା ଗାଁକୁ ଏଣ୍ଟ୍ରି ପାଇଁ ଦୁଇଟି ରାସ୍ତା, ସେପଟରୁ ତିନିହରିଆ ଦେଇକି ଗୋଟେ, ଏପଟରୁ ଧୂସୁରୀ ଆଡ଼ୁ। ତେଣୁ ଆମେ ଏପଟରୁ ସମ୍ପୂର୍ଣ୍ଣ ବନ୍ଦ କରୁଛୁ। ସେମାନଙ୍କ ସହଯୋଗ ନେଇ ଗ୍ରାମବାସୀ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରାହେଉଛି, ଏଠି ସାନିଟାଇଜର, ସାବୁନର ବ୍ୟବସ୍ଥା କରାହେଇଛି। ହାତ ଧୋଇବେ, ହାତ ଧୋଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭିତରକୁ ଯିବେ।
ବର୍ତ୍ତମାନ ଯୋଉ ଆପଣ ଏଇ ଅବରୋଧ କରୁଛନ୍ତି ରାସ୍ତାଟିକୁ, ବର୍ତ୍ତମାନ ଯଦି କୌଣସି ଆମ୍ବୁଲାନ୍ସ ଗାଡ଼ି କିମ୍ବା ପରିସ୍ଥିତି ଗୋଟେ ମେଡିକାଲ କେସ୍ ହୁଏ, କ'ଣ କରାଯିବ ଏଠି?
ମେଡିକାଲ କେସ୍ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଏଠି କରିଛୁ। ଆମ୍ବୁଲାନ୍ସ ଯିବା ପାଇଁ ଏଇ ଯେଉଁ ଏପଟରେ ଏବେ ବି ଆମ୍ବୁଲାନ୍ସ ଭିତରକୁ ଯାଇଛି। ଯେତିକି ଆମର ଯିବା ପାଇଁ ଜାଗା, ଆମ୍ବୁଲାନ୍ସ ଆରାମସେ ଯାଇପାରୁଛୁ, କିଛି ଅସୁବିଧା ନାହିଁ। ଦୁଇ ତିନି ଜଣ ପିଲା ଆମର ରହୁଛନ୍ତି, ଯେଉଁଟାକି ସେମାନଙ୍କୁ ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ଉଠାଇ ଦିଆହେଉଛି। ଆମ୍ବୁଲାନ୍ସ ଏମର୍ଜେନ୍ସି ସର୍ଭିସ୍ ଯେତିକି ରହିଛି, ଖାଲି ଆମ୍ବୁଲାନ୍ସ ନୁହେଁ, ପେସେଣ୍ଟ ଧର ଏଇଠୁ ଯିବ, ଧୂସୁରୀ ମେଡିକାଲ ଯିବ, ଯାହାକରି
ଆମର ଏଇ ଯେଉଁ ସମସ୍ତେ ବାହାର ଲୋକ ଆସି ଏଠି ପଶୁଛନ୍ତି, ଯେହେତୁ ଆମର ଏଇ ଭଣ୍ଡାରୀ ପୋଖରୀରେ ଦେଖାଗଲାଣି, ତାପରେ ଧାମନଗର ଏରିଆରେ ବି ବହୁତ ଦେଖାଗଲାଣି, ସେଥିଲାଗି ଆମେ ଏଇଟାକୁ ବନ୍ଦ କରିବା ପାଇଁ ଆଜି ସକାଳୁ ନିଷ୍ପତ୍ତି ନେଲୁ। ଆଉ ସମସ୍ତେ ଗାଁ ଲୋକ ସହଯୋଗରେ ଆମେ ସମସ୍ତଙ୍କୁ ଡାକି ତାପରେ କଲୁ। ଗାଁ ଲୋକ ବି କହିଲେ ହଁ, ଏଟାକୁ ଆପଣମାନେ ସବୁ ମିଶିକି ଆମେ ସିଲ୍ କଲୁ। ସିଲ୍ କଲା ପରେ ତାପରେ ଆମେ ଏଠି ବାକି ସବୁ ପିଲା ଜଗିକି ଅଛୁ। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଆମେ ବୁଝଉଛୁ, ମାସ୍କ ପିନ୍ଧନ୍ତୁ ଆଉ ହାତ ଧୋଇକି ଏଠି ଗାଁ ଭିତରକୁ ଯାଆନ୍ତୁ। ତାଙ୍କୁ କହିକି ଆମେ ବୁଝେଇ ବାଝେଇକି ଏଠି।